ତୋକେ ତ
ଟିକେ କାନ୍ଦେ ହେଲେ ନା କିଛି କହନ୍ତିନି, ସେଥିପାଇଁ ମୁଁ ଆଉ କାନ୍ଦେ ଆଉ।
ପୁରା କାନ୍ଦରି ୟୁଟ୍ୟୁବର।
ହଉ।
ୟୁଟ୍ୟୁବର ବନିଛି।
ୟୁଟ୍ୟୁବର ଥାଉ କି ଯାହା ବି ଥାଉ, ମାନେ ସମସ୍ତଙ୍କ ନମସ୍କାର।
ନମସ୍କାର।
Good morning. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଦେଖନ୍ତୁ ମୋର କେମିତି ଆଖି ସବୁ ଦେଖାଯାଉଛି।
ଭଲ ଦିଶୁଛି ରେ ପୁରା।
ଭଲ ଦେଖାଯାଉଛି, ଫୁଲି ଯାଇଛି ଦେଖ। ସେଥିପାଇଁ ନା ମୁଁ 2 ଦିନ ହେଲା ଭିଡିଓ ବି ବନଉନି। ଆଉ କାହିଁକି ଫୁଲିଛି ନା, ସବୁବେଳେ ଇଏ ମତେ କନ୍ଦାନ୍ତି ସବୁବେଳେ, ସବୁଦିନ। ତ କାନ୍ଦି କାନ୍ଦିକି ଦେଖ କେମିତି ଫୁଲି ଯାଇଛି।
ହକ୍ ସାରା
ସେଥିପାଇଁ ମୁଁ ଭିଡିଓ ବି ବନଉନି। ଆଉ ଏତେ ଦିନ ହେଇଗଲା ନା ଭିଡିଓ ବନଉନି, ତ ସେଥିପାଇଁ ମୁଁ ଭାବିଲି ଚାଲ ସେମିତି ହିଁ ଭିଡିଓ ବନେଇ ଦିଏ ଆଉ କହିବି ଦେବି ଯେ କାହିଁକି ଫୁଲିଛି, ତାହେଲେ ଲୋକମାନେ କିଛି ମାନେ ମନରେ ଭାବିବେନି ଯେ ଫୁଲିଛି ତା ମୁହଁ କହିବେନି। ତ ସେଥିପାଇଁ କହିଦଉଛି। କଣ ହୁଏ ନା, ଟିକେ ଟିକେ କଥାରେ ବି ମତେ ଖରାପ ଲାଗିଯାଏ। ଆଉ ମୁଁ ଚେଷ୍ଟା କରେ ଯେ ମୁଁ କାନ୍ଦିବିନି କହିକି ଚୁପଚାପ ଥାଏ, ହେଲେ ଆଖିରୁ ନା ଲୁହ ବାହାରିଯାଏ। ଆଉ ଯଦି ଟିକେ ବାହାରିଯାଏ ନା, ମାନେ ନିଜେ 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 ପୁରା ବେଶୀ ବାହାରିଯାଏ। ଆଉ ସେମିତି ମୁଁ ବହୁତ କାନ୍ଦେ, ତାପରେ ବହୁତ ପୁଛି ଫୁଲିଯାଏ ସକାଳେ ଯାଏ। ତାପରେ ସେଟା ଛାଡ଼େନି। ଯଦି ଥରେ ଏମିତି ହେଇଛି ନା, ପୁରା ଜୋରସେ କାନ୍ଦିଛି ନା, ତ ସେମିତି 2-3 ଦିନ, 3 ଦିନ ହେଲାଣି ଏଇଟା ନା ଗୋ? ସେମିତି ହିଁ ଫୁଲିଛି। ଟିକେ ବି ଦୟା ନାହିଁ।
ପୁରା କାନ୍ଦରି।
କନ୍ଦାନ୍ତି, କାନ୍ଦନି ନା ପ୍ଲିଜ, ଆଉ କନ୍ଦେଇବିନି ଏମିତି କହନ୍ତେ ନା ତ କାନ୍ଦନ୍ତିନି।
ଓ, ନାଇଁ କହେ ତୋକେ ତ।
ଟିକେ କାନ୍ଦେ ହେଲେ ନା କିଛି କହନ୍ତିନି, ସେଥିପାଇଁ ମୁଁ ଆଉ କାନ୍ଦେ ଆଉ।
ପୁରା କାନ୍ଦରି ୟୁଟ୍ୟୁବର।
ହଉ।
ୟୁଟ୍ୟୁବର ବନିଛି।
ୟୁଟ୍ୟୁବର ଥାଉ କି ଯାହା ବି ଥାଉ, ମାନେ ସମସ୍ତଙ୍କର ଗୋଟେ ଲାଇଫ ଅଛି, ଜୀବନ ଅଛି ଆଉ ହୃଦୟ ଅଛି। ସମସ୍ତଙ୍କୁ ଦୁଃଖ ଲାଗେ ଆଉ ସମସ୍ତେ ଗୋଟେ ମଣିଷ। ତ ନର୍ମାଲି ଆମେ ବି ଯେମିତି ମାନେ ରହନ୍ତି, ଆମେ ବି ୟୁଟ୍ୟୁବର ମାନେ ବି ସେମିତି ମାନେ ରହନ୍ତି ନା, ତ ସେଥିପାଇଁ ତାଙ୍କୁ ବି ଦୁଃଖ ଲାଗେ। ଇଏ ନାହିଁ ଯେ ଆମେ ୟୁଟ୍ୟୁବର ଅଟୁ, ଆମ ସହିତ କେବେ ଝଗଡ଼ା ହବନି, ଏମିତି ନାହିଁ। ୟୁଟ୍ୟୁବର ମାନଙ୍କର ତ ମାନେ ବେଶୀ ଝଗଡ଼ା ହୁଏ। କାହିଁକି କୁହ ତ, କାହିଁକି ଝଗଡ଼ା ହୁଏ ଜାଣିପାରୁଥିବ।
ଭିଡିଓ ପାଇଁ ଝଗଡ଼ା ହୁଅନ୍ତି ଆଉ କଣ। ଟିକେ ନାଇଁ ବୋଲଲେ ଝଗଡ଼ା ହେବେ, ମାରପିଟ ହେବେ, ନହେଲେ ଇଏ।
ଭିଡିଓ ପାଇଁ ବି ଝଗଡ଼ା ହୁଏ ସେମିତି, କାହିଁକି ନା ଯଦି ମୋ କ୍ୟାମେରା ଧରିଦିଅ, ତମେ ଏମିତି ଧର, ଏଇଠି ବନେଇବା, ଯଦି ଇଏ କହିବେ ନାଇଁ ଏଇଠି ବନେଇବା, ନାଇଁ ଏମିତି ବନେଇବା, ସେମିତିରେ ବି ଟିକେ ଟିକେ ହେଇଯାଏ। ଆଉ ଆମର ଟିକେ ଅଧିକ ଝଗଡ଼ା ହେଇଯାଏ ଘର କଥାକୁ ବି ନେଇକି ଆମ କଥାକୁ ବି ନେଇକି।
ଚାଲ, ଏପଟେ କୁଆଡ଼େ ଆଉ କିଛି କାମ କରିବା। ହୁଁ।
ହୁଁ।
ଚାଲ କିଛି କାମ କରିବା।
ଚାଲ। ତ ଆଜି ଶୀଘ୍ର ଇଏ ଉଠିଛନ୍ତି ଆଉ ଆଜି ପୁରୀ ବନା ହେବ କହିକି। ଘରେ କିଛି ବି ଖାଇବା ପାଇଁ ବନା ହୁଏ ନା ନାସ୍ତାରେ, ତ ଇଏ ବହୁତ ଖୁସି ହୁଅନ୍ତି ଆଉ ସେମାନେ ଶୀଘ୍ର ଉଠନ୍ତି ଆଉ କାମ କରନ୍ତି।
କାହିଁକିନା ମୁଁ ବେଶୀ ଖାଏ ନା ସବୁଠୁ।
ହଁ।
ଚାଲ। ନାସ୍ତା
ତ ଆଜି ବନା ହେବ ପୁରୀ, ତ ସେଥିପାଇଁ ବି ଅଟାକୁ ମିଶେଇକି କଣ କହନ୍ତି ମୁଁ ଜାଣିନି, ଖୋଲା କରିକି ସେମାନେ ରଖିଦେଇଛନ୍ତି। ଆଉ ଡାଲି ବି ସେମାନେ ହିଁ ବନେଇକି ରଖିଦେଇଛନ୍ତି। ତ ଚାଲ ଯିବା। ଆମ ଘରେ ନା ସବୁ କିଛି କରାହେଇଛି, କିନ୍ତୁ ଲୁଣ ନାହିଁ। ସେଇଥିପାଇଁ ଆମେ ଏବେ ଦୋକାନ ଯାଉଛୁ ଲୁଣ ଆଣିବା ପାଇଁ। ତାପରେ ହିଁ ବନା ହେବ, ତାପରେ ଖାଇବା।
ଲସୁଣ ନାହିଁ।
ଏବେ ଯାଇ ତ 8ଟା ହଉଛି ବୋଧେ, ବେଶୀ ହେଇନି, ତ ଆଣିକି ଖାଇପାରବା। ତ ଚାଲ ଦେଖିବା କେତେ ବନେଇଛନ୍ତି, କଣ ବନେଇଛନ୍ତି, କଣ କାମ କରିଛନ୍ତି ଆଜି କିଏ ଜାଣେ, ମୁଁ କରିନି। ଚାલો ଏପଟେ। ତ ଆମେ ତ ଏମିତି ଭାତ ଖାଉ ସକାଳେ ସବୁଦିନ, ହେଲେ ଆଜି ପାଇଁ ନା ହେବନି, ତ ସେଥିପାଇଁ ଆମେ କିଛି ନାସ୍ତା। ଦେଖ, ଏଇଟା ପୁରୀ ବନେଇବା ପାଇଁ ଏତେ ଏତେ କିଏ ବନେଇବ ନା, ଏ ପ୍ରଭୁ।
ମୁଁ
କିଛି ବି ତାଙ୍କୁ ଯଦି ବନେଇବା ପାଇଁ କହ ନା, ସତରେ ସେ ବେଶୀ ଖାଆନ୍ତି, ପୁରା ଅଧିକ ବନେଇ ଦିଅନ୍ତି। ଆଉ ଏପଟେ ଅଛି ଡାଲି, ଏହାକୁ ମାନେ ଛୁଙ୍କ ମରା ହେଇନି।
ଛନକା ମରା ନାଇଁ ହେଇଛି।
ଏବେ ପ୍ରଥମେ ଯିବା ଦୋକାନ। ଆମ ଘରେ ଲୁଣ ନାହିଁ ଆଉ ରସୁଣ ବି ନାହିଁ। ସେଇଟା ଆସିଲେ ହିଁ ଡାଲି ଛୁଙ୍କ ମରା ହେବ, ତାପରେ ଯାଇକି ପୁରୀ ବନେଇକି ଖାଇବା। ଚାଲ ଯିବା। ହେ, କଣଟା ଚାପ ଦିଅ, ଦିଅ, ଦିଅ। ନିଜେ ତ ବ୍ରଶ କରିଦେଇଛ। ହଁ, ଦିଅ, ପାଣିରେ ବୁଥେଇକି ଦିଅ। ଏଇ ମୋରଟେ।
ଧର ଏଟାକେ, ଚାବି ଧର।
ଚାବି ପୁରା ଦେଲେ ଖାଲି ହେବ।
ଚલો, ଲକ୍ କର, ଆସ।
ପଇସା ଧରିଛ?
ହଇରେ, ବ୍ରଶ କରିକି ଯାଉଛୁ କାଇଁ?
ତ ଆମେ ଏବେ ଯାଉଛୁ ଦୋକାନ। ଆଉ ଏଇଠି ହିଁ ପାଖରେ ଅଛି, ସେଇ ଯୋଉ କମ୍ପ୍ଲେକ୍ସଟା ଦେଖାଯାଉଛି ନା, ତ ସେଇଠି ହିଁ ଅଛି। ଏପଟେ ଫୁଟବଲ ଖେଳୁଛନ୍ତି, ସେଇଠି ମୁଁ ଦେଖୁଛି। ଆମର ଏଇଠି ନା ଆମ ରୁମ୍ ରହେ ବାବୁ ମାନେ। ତ ଆମେ ନା ଯେବେ ବି ରୁହ ନା, କାହିଁ ମତେ ଦୌଡ଼ି ଦୌଡ଼ିକି ଆସୁଛ? ଏନୁ ମତେ ମୁଁ ଏମିତି ଏମିତି ଯାଉଛି, ସେ ଦୌଡ଼ି ଦୌଡ଼ିକି ଆଣୁଛନ୍ତି। ଆଉ ଟିକେ ରୁହ ରାଉଚୁଲିଆ। ତ ଆମେ ନା ଯେବେ ବି ସେପଟେ ଯାଉ, ଯାହିଁ ବି ଯାଉ, ହେଲେ ବି ଦୁଇ ଜଣ ଯାଉ। ଏଇଠି ନା ମାର୍କେଟ ହୁଏ ଆମର, ତ ଏଇଠି ବି ସାଙ୍ଗରେ ହିଁ ଯାଉ ନା କେବେ ମୁଁ ଏକୁଟିଆ ଯାଏନି। ଆଉ ଦୋକାନ ବି ସାଙ୍ଗରେ ହିଁ ଯାଉ। ତ ଏବେ ଘରେ ବି ରହିକି କ'ଣ କରିବି? ସକାଳୁ ସକାଳୁ ଟିକେ ବୁଲିବା ବି କଥା। ଖରା ବି ବହୁତ ହେଲାଣି। ହଉ ଚାଲ, କିଣିକି ଆସିବା। ତମର ଗୋଟେ ଆଦତ ଦୌଡ଼ୁଛ।
ଚଲ ଚଲ, ମତେ ଦୌଡ଼ୁ।
କେମିତି ଅଛି ଆମ ରାସ୍ତା ପୁରା ଦେଖିବ।
ଡଷ୍ଟ ପକେଇ, ଏ ନାଇଁ ନାଇଁ କର ଏମିତି ଡଷ୍ଟ।
ପୁରା ରାସ୍ତା ସାରା ପୁରା ଡଷ୍ଟ। କଣ କିଣିବା ପାଇଁ ଆସିଥିଲ?
ଦୋକାନ ବନ୍ଦ ଅଛି କି?
କଣ ଦେଖ।
ଏତେ ମୁଁ ବାଇକ୍ରେ ଭାଜିବି ଯାଇକି ପଡ଼ବ। ଚାଲ ଫେର।
ଏଇଠି ଆମର ଦୋକାନ ତ ସବୁ ଦୋକାନ ବନ୍ଦ ଅଛି ପୁରା। ଦେଖ, ଚାରିଟା ଏପଟେ, ଚାରିଟା ଏପଟେ, ତିନିଟା, ତ ସବୁ ବନ୍ଦ ଅଛି। ଆଜି ହୋଲି ପାଇଁ ବନ୍ଦ ଅଛି ନା?
ହୁଁ।
ଏବେ କ'ଣ ସେମିତି ହିଁ ଖାଇବାନି, ସେମିତି ହିଁ ରହିବା।
ଚଲ, ମୁଁ ବାଇକ୍ରେ ଯିବି, ଚଲ ଜାମପାଲି ଯାଇକି ପଡ଼ବ।
ତ ଏବେ ତାଙ୍କୁ ଛକ ଯିବା ପାଇଁ ପଡ଼ିବ, ନହେଲେ ଏଇଟା ଆମ ପାଖରେ ହୁଏ ନା, ତ କିଛି ବି ଦରକାର ହୁଏ ଏଠୁ ନେଇକି ଯାଉ।
ତ ଆମର ଏପଟେ ପୋଡ଼ି ପୁରା ରେଡ଼ି ହେଲାଣି, କଞ୍ଚା ପୋଡ଼ି ହେଇଛି। ଆଉ ଏପଟେ ତେଲ ଢଲା ହେଇଛି। କାଇଁ ତେଲ ପକେଇଛୁ? ରିଫାଇନ୍ ତେଲ କି ସୋରିଷ ତେଲ?
ପତା ନାହିଁ କ'ଣ ତେଲ ଯେ। ମୁଁ ସେତେ ପଢ଼ିନି ଆଉ ମୁଁ ତେଲର ନାମ ବି ଜାଣିନି।
ଏତେ ସାରା ଏତେ ସାରା ପୋଡ଼ି ବନେଇବା ପରା ଆଜି ଗୋଟେ ମୁଁ ଖାଇବି ସବୁ।
ପାଖରେ କାହିଁ ଏତିକି ମୁଁ ତାକୁ ବେଲିକି ରଖିଦେଇଛି। କ'ଣ କହନ୍ତି ମୁଁ ୟାକୁ?
କ'ଣ କହନ୍ତି?
ଯାହା ବି କହନ୍ତି, ବନେଇକି ରଖିଦେଇଛି। ସେ ଯାଇଥିଲେ ଦୋକାନ, ଆଉ ଦୋକାନରୁ ନେଇକି ଆସିଲେ ରସୁଣ ଆଉ ଲୁଣ ଆଉ ଛୁଙ୍କ ମାରି ଦେଇଛନ୍ତି ଡାଲିକୁ, ଆଉ ଏଇଠି ଦେଇଛନ୍ତି। ଆଉ ଆମର କଢ଼େଇ ନାହିଁ ନା, ତ ସେଥିପାଇଁ ଆମେ ଅଲଗା ରଖୁ, ତାପରେ ସେଇ କଢ଼େଇରେ ଆଉ କରୁ। ତ ସେଇ କଢ଼େଇରେ ହିଁ ତେଲ ମୁଁ ପକେଇ ଦେଇଛି। ଏବେ ଏଇଟା ବନା ହବ। ଆଉ ମୁଁ ଏତିକି ହିଁ ବନେଇଛି, ଆଉ ଅଛି। ସେ ନା ବେଶୀ ବନେଇ ଦେଇଥିଲେ, ତ ମାନେ ଦୁଇ ଜଣଙ୍କ ପାଇଁ ଏତେ ଏତେ ବନେଇବ। 10ଟା ହେଇଗଲାଣି, 8:30 କହୁ କହୁ 10ଟା ବାଜିଗଲା। ଦେଖନ୍ତୁ, ଯାଇ ଦୋକାନ ଯାଇକି ଆସିଲେ ଆଉ ଏଇଟା ଲୁଣ ନେଇକି ଆସିଛନ୍ତି। ତ ଏଇଟା ନେଇକି ଆସିଲେ ବନେଇବା। ତେଲ ଗରମ ହେଲେ, ଗରମ ହେଇନି ଏବେ ଯାଏ, ତାପରେ ଖାଇବା। ଆମର ଏପଟେ ପୁରୀ ହେଉଛି ରେଡି। ଦେଖନ୍ତୁ କେମିତି ଫୁଲିଛି। ଆଉ ଏପଟେ ଗୋଟେ ଫୁଲିଲାଣି, କାହିଁକି ନା ଏମାନେ ନା ଟିକେ ତାକୁ ମାନେ ବେଶୀ ଗିଲା କରିଦେଇଛନ୍ତି। ଆଉ ଏମିତି ହେଇଛି ଯେ ଏଇଠୁ ମାନେ ରଖିଛି ଯାହା ଉଠେଇଲା ବେଳେ ପୁରା ଲଟକି ଯାଉଛି। ତ ଫୁଲିବ କି ନାହିଁ କିଏ ଜାଣେ। ଏଇଟା ତ ଗୋଟେ ଭଲ ଫୁଲିଲା, ଦେଖିବା। ଟିକେ ଟାଣ ରଖନ୍ତି ଗୋ, ବେଶୀ ଲେଟ୍ ହେଲେ ଏଇଟା ପୁରା ଲଟକି ଯିବ।
ଆରେ ମୁଁ ଜାଣି ନେଇ ପାରିଲି ନା।
ଶିଖିବା କଥା, ସେଥିପାଇଁ ସବୁ କାମକୁ ନା ଶିଖିବେ କହିକି ମୁଁ ତାଙ୍କୁ ବି ଛାଡ଼ିଦିଏ କରିବା ପାଇଁ।
ଉଲ୍ଟାରେ।
ଫୁଲଜା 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 ଫୁଲଜା।
ଫୁଲଜା ସିମ୍ ସିମ୍ କହୁଛୁ।
ଫୁଲଜା ଫୁଲଜା, ଫୁଲେଇ ଦେଲି ଏମିତି। ଦେଖ, କଳା ହେଇଗଲା। ଫୁଲିଲା ଟାଇମରେ ନା ଏମିତି ଟିକେ ଜାକି
କଲା ନାଇଁ ହେ, ଲାଲ ହେଇଛି କହନ୍ତି, କଲା କହୁ କୋଉଠି ଶିଖିଛୁ? କଲା ହେଇଗଲା। ତ ଆମର ଏପଟେ ପୋଡ଼ି ପୁରା ରେଡ଼ି ହେଇଗଲାଣି, ଦେଖୁଥିବେ।
ଏପଟେ ଆସିଲା ଆମର ପୁଡ଼ି କହିକି କହୁଥିଲି, କିନ୍ତୁ ପୁଡ଼ି ନୁହେଁ, ପାମ୍ପଡ଼। ଏଇଟା କିଛିଟା ହିଁ ଫୁଲିଛି, ଏଇଟାକୁ ପରେ କରାହେଇଛି। ଆଉ ବାକି ସବୁ ନା ଏମିତି ପାପଡ଼ ହେଇଯାଇଛି। ଦେଖ, କହୁଥିଲି ନା ଯେ ପାଣି ବେଶୀ ଦେଇଦେଲେ, ତ ପାଣି ଦେଇଦେଲେ ନା, ସେଥିପାଇଁ ସେଇଟା ମୁଁ ମାନେ ପୁଡ଼ି ଯେମିତି ଇଏ କରିକି ରଖିଦେଇଥିଲି ପ୍ଲେଟରେ, ତ ସେଇଟା ପୁରା ଲଟକି ଗଲା। ତ ସେଥିପାଇଁ ଟିକେ ଟାଣି ଟୁଣା ହେଇଗଲା ଆଉ ପାପଡ଼ ହେଇଯାଇଛି। ତାପରେ କିଛିଟା ଏମିତି ହେଇଛି ବନା ହେଲା ପରେ ସେଇଟା। ମୁଁ ଯେବେ ବନାଏ ନା, ସତରେ ପୁରା ଭଲ ବନେ, ଏମିତି ବନେ। ତ ମାନେ ଝିଅମାନେ ହିଁ ଜାଣିଥାନ୍ତି ଯେ କେତେ ତାକୁ ଟାଣ ରଖବା ଅଛି କି କେତେ କ'ଣ। ଆଉ ସେଇଟା ସିଏ ବନେଇଛନ୍ତି ତ ଅଧିକ ପାଣି ଦେଇ ଦେଇଥିଲେ। ମୁଁ ସେଇ ଟାଇମରେ ସେପଟେ ଟିକେ ଆମ ମର୍ଚି ଗଛ ଅଛି ନା, ତ ସେପଟେ ପାଣି ଦଉଥିଲି।
କି କେମିତି ବନାନ୍ତି, କେମିତି ନାହିଁ।
ସେ କ'ଣ କରିଛନ୍ତି ନା ଜାଣିନି, ରୁଟିକୁ ବି ଯେତେ ଟାଣ ରଖନ୍ତି ତାଠାରୁ ବି ଅଧିକ କରିଛନ୍ତି। ତାଙ୍କୁ ବୋଧେ ଲାଗିଲା ରୁଟିଠୁ ଅଧିକ ମାନେ ଏଇଟା ଗିଲା ହୁଏ, ତ ରୁଟି ବି ସେତେ ଗିଲା କରନ୍ତିନି ଯେତେ ଏଇଟାକୁ କରିଦେଇଛନ୍ତି। କିନ୍ତୁ ରୁଟି ଠାରୁ ଅଧିକ ଟାଣ ଏଇଟା ଥାଏ। ସେ ଉଲ୍ଟାଟା ଭାବିକି କରିଦେଇଛନ୍ତି।
ହଉ, ମୁଁ ଆଉ ଦିନେ ବନେଇବି, ହେଲେ ବି ମୁଁ ଦେଖେଇବି ଯେ ମୋର କେମିତି ବନେ। ଏମିତି ନରମ ଅଛି ଦେଖ। ପୁରା ଟାଣ ଥାନ୍ତା ହେଲେ ପୁରା ଗୁଣ ଗୁଣ ହେଇକି ପଡି ଯାଇଥାନ୍ତା। ଏଇଟା ଏମିତି ହିଁ ଅଛି ଦେଖ, ନରମ ଅଛି କହିକି ଏମିତି ଅଛି।
ଗୁପଚୁପ ବୋଲେ। चलो खाओ अभी।
ପୋଡ଼ି ମୋତେ ଚନା ଆଉ ଆଳୁ ସହିତ ବହୁତ ଭଲ ଲାଗେ, କିନ୍ତୁ ଆମ ଘରେ ଚନା ନାହିଁ ନା ଆଗ, ତ ସେଥିପାଇଁ ତୁରନ୍ତ ବନେଇ ହେବନି। ଚନା ହେଲେ ଗୋଟେ ରାତି ବତୁରେଇବା ପାଇଁ ପଡ଼ିବ, ତ ସେଥିପାଇଁ ଆମେ ଡାଲି ହିଁ ବନେଇ ଦେଇଛୁ। ପୁରା ଟେଷ୍ଟି, ବହୁତ ଭଲ ଲାଗୁଛି ସତରେ। ଦେଖ କେତେ ନରମ ହେଇଛି, ଭାଙ୍ଗିଲା ବି ନାହିଁ ଟିକେ ବି। ଖାଇଦେବି ଏଇଟା ମୁଁ।
ଖାଇଦିଅ।
ତ ମୋର ହାଲ କ'ଣ ହେଇଛି ଦେଖନ୍ତୁ। ମୁଁ ଏଇଠି ବସିକି ଖାଉଥିଲି, ଏବେ ଯାଏ ଆମେ ସରେଇ ବି ନାହୁଁ ଖାଇବା ପାଇଁ। ତ କବାଟଟା ମୁଁ ସେପଟେ ବନ୍ଦ କରିଦେଇଛି, ତ କରିଥିଲି। ତ ସେଇଠି ଆସିଲେ ଆମ ଗାଁର ଝିଅମାନେ, ନନୀମାନେ ଯାହା ଅଛନ୍ତି, ବାବୁମାନେ, ଆଉ କବାଟକୁ ବାଡ଼େଇଲେ। ତ ମୁଁ ଖୋଲିଲା ମାତ୍ରେ ହାପି ହୋଲି କହୁଛନ୍ତି। ତ ମୁଁ କହିଲି ମୁଁ ଖାଇକି ଆସୁଛି, ତ ଟିକେ ଟିକେ କହିଲେ ଲଗେଇଦେଲେ। ତାପରେ ମୁଁ ଖାଇକି ଆସୁଛି କହିକି କହିଛି ତାଙ୍କୁ। ଆଉ ଏବେ ମୁଁ ଖାଇସାରିଲି। ଆଉ ଏବେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ବୋଧେ, ଆଉ ଯିବି ଟିକେ, ତାଙ୍କର ବି ଖୁସି ଯେ ଲଗେଇବା ପାଇଁ ଇଚ୍ଛା, ତ ଲଗେଇବେ। ଜଣେ ଲଗେଇଛି, ଆଉ ବାକି ବହୁତ ଅଛନ୍ତି। ତ ମୁଁ ତାଙ୍କୁ ମନା କରିକି ଖାଇବା ପାଇଁ ଆସିଥିଲି। ତାପରେ ଦେଖ ଖାଲି ହେଇଯାଇଛି ଆମର, ଖାଇବା ପାଇଁ ଆମେ ସରେଇଛୁ। ଏବେ ଯିବା ବାହାରେ ହୋଲି ଖେଳିବା ପାଇଁ।